ପ୍ରେସର ବସେଇ ନେଇଛି, ଘିଅ ଦେଇ ନେବା। ଆମେ ଗୋଟା ମସଲା ପକାଇ ନେବା, ଜିରା ଦେଇ ନେବା, ତାକୁ ଟିକେ ଭାଜି ନେବା। ଭଜା ମୁଗ ନେଇଛି, ଦେଇ ନେବା। ଯେଉଁ କିସମିସ୍ ଭାଜି ନେଇଛି, ଦେଇ ନେବା। 1 କପ୍ ବାସୁମତୀ ଚାଉଳ ନେଇଛି, ଦେଇ ନେବା। ମିକ୍ସ କରିନେବା। ଘିଅରେ 2 ମିନିଟ୍ ଭାଜି ନେବା। ଘିଅରେ ଭାଜି ନେଇଛି 2 ମିନିଟ୍। ଏବେ ଏଥିରେ ପାଣି ଦେଇ ନେବା। ଆପଣ ଯେତିକି ଚାଉଳ ଆଉ ମୁଗ ନେଇଛନ୍ତି, ସେଇ ଡବଲ ପରିମାଣର ପାଣି ଦେବେ। ମିକ୍ସ କରିନେବା। ଚିନି ଦେଇ ନେବା, ଆପଣ କମ୍ ବେଶୀ କରିପାରିବେ ଅନୁସାରେ ଲୁଣ, ଟିକେ ପାନ ମଧୁରୀ ଦେଇ ନେବା, ଭଲ ଟେଷ୍ଟ ଆସିଥାଏ। ଟିକେ ହେଙ୍ଗୁ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା। କୋରା ନଡ଼ିଆ ନେଇଛି, ଦେଇ ନେବା। ମିକ୍ସ କରିନେବା। କୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। ଆମର ଭଲ ଭାବରେ ଫୁଟିଗଲାଣି, ତାକୁ କଭର ଦେଇ ନେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଟି ଦେଇ ନେବା। ତ ଆମର ଏବେ ଗୋଟେ ହୁଇସିଲ୍ ଆସିଲାଣି ହେରି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ହୁଇସିଲ୍ ଗଲା ପରେ ଆମେ କଭର ଖୋଲି ନେବା। ଏବେ ହୁଇସିଲ୍ ପଳେଇଲାଣି, ଏବେ ଆମେ କଭର ଖୋଲି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ପ୍ରସ୍ତୁତ ହୋଇଗଲା ମୁଗ ଡାଲି ଖେଚୁଡ଼ି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।